ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ବର୍ଷା ବର୍ଷା ପାଗରେ ନା ମୁଁ ଭାବିଲି କିଛି ସର୍ଟକଟ୍ ଆଉ ବହୁତ ହେଲ୍ଦି ଜିନିଷ ବନେଇବି। ତ ମୁଁ ଭାବିଲି ଖେଚେଡ଼ି ବନେଇବି, ଯେଉଁଟା ହାଇଲି ପ୍ରୋଟିନ୍ ଥାଏ। ଚାଲନ୍ତୁ ବନେଇବା। ତ ମୁଁ ନେଇଗଲି ଗାଜର, ବିଟରୁଟ୍, କଖାରୁ, ଆଳୁ। ତାପରେ ମୁଁ ନେଇଛି ଗୋବିନ୍ଦ ଭୋଗ ଚାଉଳ। ଆଉ ଯେତିକି ଚାଉଳ ନେଇଛି, ମୁଁ ସେତିକି ପରିମାଣରେ ମୁଗ ଡାଲି ନେଇଛି, ଠିକ୍ ଅଛି। ଆଉ ନେଇଛି ମୁଁ ସୋୟା ଚଙ୍କ୍ସ। ସୋୟା ଚଙ୍କ୍ସ ପକାଇଲେ ଖେଚୁଡ଼ି ନା ବହୁତ ଟେଷ୍ଟି ଥାଏ। କୁକର୍ ଗରମ କରିନେବି। କୁକର୍ ଗରମ ହେଲା ପରେ ସେଥିରେ ଯେଉଁ ମୁଗ ଡାଲି ରଖିଥିଲି, ହାଲକା ଭାଜି ନେବି। ଭାଜି ହେଇସାରିଲା ପରେ ତାକୁ ସାଇଡ଼୍ରେ କାଢ଼ି ନେବି। ଆଉ ତାପରେ ମୁଁ ଏଡ଼୍ କରିବି ବାଦାମ। ତାକୁ ବିନା ତେଲରେ ହାଲକା ଟିକେ ଭାଜି ନେବି, ଠିକ୍ ଅଛି। ଏପଟେ ମୁଁ ଯେଉଁ ମୁଗ ଡାଲି ଆଉ ଚାଉଳକୁ ଭଲ ଭାବରେ ପାଣିରେ ଧୋଇ ନେବି ଆଉ ତାକୁ କିଛି ଟାଇମ୍ ପାଇଁ ବତୁରେଇ ଦେବି, ଠିକ୍ ଅଛି। ସେତିକି ଭିତରେ ମୋର ବାଦାମ ହେଇ ଆସିଛି। ତ ତାପରେ ମୁଁ ଯେଉଁ ସୋୟା ଭଜେଇକି ରଖିଥିଲି ଗରମ ପାଣିରେ, ତାକୁ ଭଲ ଭାବେ ଲୁଣ, ଲଙ୍କା, ହଳଦୀ ଦେଇ ଭାଜି ନେବି ଆଉ ଭାଜି ନେଇ ସାଇଡ଼କୁ କାଢ଼ି ନେବି। ସେତିକି ଭିତରେ ମୁଁ ପରିବା ସବୁ ଚୋପା ଛଡ଼େଇ ନେଇଛି ଆଉ ତାକୁ ଟିକେ ବଡ଼ ବଡ଼ ପିସ୍ କରି ଫାଇନଲି ଚପ୍ କରିନେବି। ସେତିକି ହେଲା ପରେ ମୋର ଦେଖନ୍ତୁ, ସବୁ ପରିବା ମୁଁ ଗୋଟେ ଗୋଟେ କରି ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। ଖେଚୁଡ଼ିରେ ନା ଟିକେ ବଡ଼ ବଡ଼ ସାଇଜ୍ ପରିବା ଦିଶିଲେ ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ମୁଁ ନା ଖେଚୁଡ଼ିରେ ବି ଘିଅ ଏଡ଼୍ କରେ। ଆପଣ ଯଦି ଚାହିଁବେ ଏଡ଼୍ କରିପାରିବେ, ନହେଲେ ନ ଚାହିଁଲେ ନ କରିବେ। ଏବେ ତେଲ ଗରମ କରି ସେଥିରେ ମୁଁ ଦେଇଦେଲି ଯେଉଁ ବତୁରେଇ ରଖିଥିଲି ମୁଗ ଡାଲି ଆଉ ଚାଉଳ, ଆଉ ଅଳ୍ପ ପରିମାଣର ଘିଅ ଦେଇଦେଲି। ତାପରେ ସେଥିରେ ଯେତେ ସବୁ ପରିବା ଭଲ ଭାବେ କାଟିକି ରଖିଥିଲି, ସବୁ ମିଶାଇ ଦେବି ଆଉ ଭଲ ଭାବେ ଘାଣ୍ଟି ଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ହଳଦୀ ସବୁ ଦେଇ ଆଉ ଥରେ ଟିକିଏ ଟାଇମ୍ ଘାଣ୍ଟି ଦେବି। ଘାଣ୍ଟିଲା ପରେ ପରିମାଣ ମାପି ଜଳ ଦେଇଦେବି। ତାପରେ ମୁଁ କୁକର୍ ଲିଡ଼୍ ଲଗାଇ ଦେଇ ଗୋଟେ ସିଟି ମାତ୍ର ମାରିବି। ମିଡ଼ିୟମ୍ ଆଞ୍ଚରେ ଆପଣ ଗୋଟେ ସିଟି ମାରିବେ, ଯେମିତି ପୁରା ଖେଚୁଡ଼ିଟା ଗଲି ନଯିବ, ଠିକ୍ ଅଛି। ତାପରେ କଢ଼େଇ ଗରମ କରି ସାଦା ତେଲ ଦେଇ ସେଥିରେ ଜିରା, ତାପରେ ଶୁଖିଲା ଲଙ୍କା ଦେଇ ଛୁଙ୍କ ରେଡ଼ି କରିଦେବି। ଏଥିରେ ଯେଉଁ ଖେଚୁଡ଼ିଟା ମୋର ହେଇ ଆସିଥିଲା, ତାକୁ ଦେଇଦେବି ଆଉ ଭଲ ଭାବେ ଛୁଙ୍କିଦେବି। ଟିକେ ଟାଇମ୍ ଲଡ଼ା ଜଡ଼ା କଲା ପରେ ମୋର ଖେଚୁଡ଼ି ପୁରା ରେଡ଼ି। ଆଉ ଆପଣ ବି ଏମିତି ଗରମ ଗରମ ସର୍ଭ କରନ୍ତୁ। ମୁଁ ୟାକୁ ଦେଖନ୍ତୁ, ଅଣ୍ଡା ସିଝା ଆଳୁକୁ ଭଲସେ ସିଝେଇ ନେଇଥିଲି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ଜିରା, ପିଆଜ ଆଉ ସୋରିଷ ତେଲ ଦେଇ ଭଲ ଭାବେ ଯେଉଁ ସିଝା ଅଣ୍ଡା ଆଉ ଆଳୁକୁ ଚକଟି ନେବି। ଏଇ ଚକଟାଟା ମୁଁ ମୋ ମାଆ ପାଖରୁ ଶିଖିଥିଲି। ମୁଁ ଛୋଟବେଳେ ବହୁତ ଖାଉଥାଏ ଏମିତି ଖେଚୁଡ଼ି ସାଙ୍ଗରେ। ଏମିତି ଗରମ ଗରମ ଖେଚୁଡ଼ି ସାଙ୍ଗରେ ଏଇ ଚକଟାଟା ଆପଣ ସର୍ଭ କରନ୍ତୁ। ଉପରେ ମୁଁ ଟିକେ ଘିଅ ଦେଇଦେଇଛି ଆଉ ଘିଅ ଦେଇଦେଲେ ତାର ବହୁତ ଟେଷ୍ଟି ଲାଗେ। ଆପଣ ବି ଏମିତି ୟମି ୟମି ଖେଚୁଡ଼ି ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି ବନ୍ଧୁଗଣ। ସୋ ଆଜି ପାଇଁ ଟାଟା।